ଫ୍ରେଣ୍ଡ, ଆଉ ଏଇଟା ହଉଛେ ଗୋପାଳପୁରର ସେ ଉପାସ ଦିନର ଭିଡ଼ିଓ। ଏଇଟା ମୁଇଁ ମାଇଁ ଘରକେ କହିଥିଲି ଯେ ଭିଡ଼ିଓ ଟିକେ କରିକିଲା ପଠାବ ଗୋ କହିଥିଲି ବେଲେ, ଏଇଟା ଦେଖ, ତାକର ହେନ ଡେକୋରେସନ୍ ଆଉ କେନ୍ତା ପୂଜା କରୁଥିଲେ, ଏଇଟା ଟିକେ ବାଗିର ପଠେଇଥିଲି। ଆଉ ଦେଖନ୍, ଡେକୋରେସନ୍ଟା ବହୁତ ହି ଭଲ୍ ଲାଗୁଛେ ଆଉ କେନ୍ତା ପୂଜା କରୁଛନ୍ ବି ଦେଖ। ଆଉ ତାରପରେ ଏଇଟା ଆମର୍ ଇନର୍ ଭିଡ଼ିଓ ଏ। ଏଇଟା ମୁଡ଼ାନେ ଯେନ୍ ପୂଜା କଲା ବେଲେ ସକାଲର ଗାଧି ଗଲା ବେଲର୍ ଭିଡ଼ିଓ ଏ। ଏଇ ଛୁଆ ଦୁଇଟା ଯେନ୍ ଅଛନ୍, ସେମାନେ ଏଇଟା ନୂଆ ଉପାସ ରହିଥିଲେ କେଁ, ତ ସେମାନେ ଏଇଟା ସେମାନେ ମାନେ ନୂଆ ଉପାସ ରହିଥିଲେ, ଟିକେ ଭଲ୍ ମାନେ ପୂଜା ପାଠ କର୍ବା ଲାଗି ଯେନ୍ତା କୋକରମ ଲାଗ୍ସି ହେନ୍ତା ଏନ। ତ ଏଇଟା ତାପରେ ଭଲ୍ସେ ପୂଜା ପାଠ କରି ନି ଜାନୁଥିଲେ, ତ ତାକେ ଏଇଟା ବତେଇ ବୁତା ଦଉଥିନୁ ଆଉ କଲେ ପଚରେଇ ପଚରେଇକିନା। ଆଉ ଏଇଟା ଦେଖ, କେତେ କୁଚା କୁଚି ଅଛନ୍ ଯେ ଏଗରା ତାର୍ ଉପରେ ରହିଲା ଲେଖେ। ଏଇଟା ଗୁଟେ ଘାଟେ ଖୁବ୍ ଏଗରା ଥିଲେ। ଆଉ ଆମର୍ ତିନ୍ ଭାଗ ମାନେ ପାଞ୍ଚ ଘାଟ ଏଗରା ଏନ୍ତା ଟିକେ ପାଖେ ପାଖେ ଅଛେ, ତ ସବୁ ଘାଟ ଅଧା ଅଧା ରହିଥିଲୁ। ଆଉ ଏଇଟା ପୂଜା ପାଠ ହଉଥିଲା ମାନେ। ଦେଖ, ଏଗରା ଏଇନେ ଠିକ୍ ଅଛନ୍, କମ୍ ଅଛନ୍। ସବୁନେ ଏନ୍ତା ମାନେ କମ୍ କମ୍ ରହିକିଲା ପୂଜା ପାଠ କଲେ ଠିକ୍ ହେସି କେନ। ବାକି ସେଗୁରା ସେଠାନେ ତାଙ୍କର୍ ଇଚ୍ଛା ଲାଗଲା, ତାପରେ ସେମାନେ ହେନ୍ତା ଥିଲେ, କାଁ କର୍ମା କାହାର କଥା। ହେଲେ ଏନ୍ତା ଉଷାର ବିସାର ରହିକିରା ପୂଜା କଲେ ଭଲ୍ ଲାଗ୍ସି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ, ଆଶା କରୁଛେଁ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଆମେ ମୁଡ଼ା ଆସିଛୁଁ, ଦେଖନ୍। ଆଉ ଏଇଟା ଆମର୍ ମୁଡ଼ା ଦେଖନ୍, କେତେ ଜଗଲା ସର୍ ସର୍। ଆଉ ଏଇ ଦୁଇଟା ତୁଳସୀ ଚଉରାନେ ବି ମାନେ ପୂଜା କରୁଛନ୍। ଆମେ ସବୁ କରି କୁରା ସାରିଦେଲୁନ। ଆଉ ଏଇଟା ଦେଖ, ଚାରିଆଡ଼େ ଖେତ୍ କଲାର କେତେ ସୁନ୍ଦର ହାରା ହାରା ଲାଗୁଛେ। ଏଇଟା ମାନେ ଆଉ ଏଇଟା ସବୁ ପୂଜା ପାଠ କରିକିଲା ଏଇଟା ପଛେ ଉହ୍ଲେଇ ଦଉଥିଲା ବେଲର୍ ଭିଡ଼ିଓ ଏ, ସବୁ ସରିଲା ବେଲେ।
ଟିକେ ଦେଇଛୁ।
ଏ ପେବୁ ବୋଲା। ହାଏ କୋ, ହାଏ ଟିକେ ଦେ। ଦେଖ ଯା ତ ଦେଖ। ଗୁଡ୍ ମର୍ଣ୍ଣିଂ ଦେଖ। ଆଉ ତାରପରେ ଇଟା ଦେଖ, ଜୁମତି ଆଗରା ସବୁ ପୁରା ଗୁରି ହେଇଯାଇଥିଲା, ସେନେ ସେ ଇଏଥି ବାନ୍ଧିଥିଲୁ ବୋଲେ, ତ ତାହାକେ ଇଟା ଖୁଲି ଖୁଲା ଦଉଛୁଁ। ଆଉ ବୋଲେ ଏଇଟା ନନି ଭିଡ଼ିଓ କରୁଛି ଏଦି ସେଦି ଯାଇ ଯାଇକିରା। ଆଉ ଏଇଟା ଦେଖ, ସବ୍ କରି ଜୁମତିଆ ଗୁପା ହେଇଛି।
ଦେଖ କହ।
ହ୍ୟାଲୋ ଗାଇସ୍ କହ। ଆଉ ଏଇଟା ଦେଖ, ମୁଇଁ ବି ସବୁଆଡ଼େ ଟିକେ ଏଟା ଭିଡ଼ିଓ ବନେଇ ଦଉଥିଲି। ସବୁଟା ନନି ତ କିନ୍ଦ୍ରି କିନ୍ଦ୍ରି ବନେଇ ଦେଇଥାଏ, ଏଇଟା ମୁଇଁ ବି ଟିକେ ବନେଇ ଦେସି କହିଲି। ଆଉ ଜାନତ ଫିର୍ ଏଇଟା ଦେଖେଇଛେ।
ଏଇ ପାଲି ତ ଯେନ୍ତା କରିଲେ ଉଲ୍ଟବା।
ତାରପରେ ଏଇଟା ଆସିଲୁ ଆଉ ଘରେ ଦେଖନ୍, ଏଇଟା ଆମର୍ ଘରେ ଦୁର୍ଗା ଯେନ୍ ଫଟୋ ଅଛେ, ତ ଏଇନେ ପୂଜା କରସୁଁ। ଏଟା ପୂଜା କରି ଦେଇଥିଲୁ ଆମେ ଆଉ ଭୋଗ ଭୁଗା ସବୁ ଫିର୍ ଇଟା ପାନି ଛଡ଼େଇ ସାରିଦେଲୁ। କାହିଁ ସେ ଯୁଗେଶ ସିଂ। ତତେ ନି କରନ୍ତ ଗା କହେସି। ଆଉ ଫୁଲ୍ ଗୁଟେ କାନେ ଖୁଜୁଛେ।
ଏନ୍ତା କର ବାବୁ, ଏଇଟା କର କାନ୍ତ ଦିଶବା।
ଏଦି ଦେଖ ତ ବେଟା।
ଏ ବାବୁ, ଦେଖ ତ।
ହଁ, ଦିଶଲା। ନି ମୁଖେ, ତାକେ କାଞ୍ଜେ ମୁଖାବେ? ତାକେ ନି ମୁଖେଗା।
ତତେ ମଗେଇଛନ୍ କି କହେସି। କଡ଼ା ଛୁଆ ରେ।
ବାନ୍ଧି ଦେସି ଆଉ ଖାଇବୁ ହୋ। ଆଉ ଗୋଟେ ବାନ୍ଧି।
ଫୁଲବାର କେ ନାଇଁ ପିନ୍ଧବୁ କହିଲେ ଗଧା।
ପିନ୍ଧଛେ ଗୁଟେ। ଗେଜା। ନା କେ ବାନ୍ଧୁ। ଆଉ ତାରପରେ ଏଇଟା ଦେଖ, ବତୀ ବାନ୍ଧୁଛେ ଆମର୍ ବାବୁ ଆଉ ଯୁଗେଶକେ। ଆଉ ମାନେ ନେଇଥେଇ ମୌସମ ବି ବାଗିଛେ ତାର୍ ମାମୁଁ ଘର୍। ଆଉ ଆମର୍ ରିତେଶ ବି ନିନ ବେଲେ ଖାଲି ଦୁଇ ଜଣ, ଆଉ ସେ ଆମର୍ ଶୁଭମ ବି ତ ନିନ। ହେନ୍ତା ହିଁ ବାବୁ ରାଉରକେଲାନେ ରହୁଛେ ବେଲେ ଆଉ ନି ଆସି। ତ ଏଇଟା ଦୁଇ ଜଣକେ ବାନ୍ଧି ଦଉଛନ୍, ଦୁହିଟା ଦୁହିଟା ନ ଖାଲି ଅଛନ୍ କହତ୍। ଆଉ ତାରପରେ ଏଇଟା ବାବୁକେ ବାନ୍ଧୁଛନ୍। ଦେଖ, ବାବୁକେ ବାନ୍ଧୁଛନ୍। ଦେଖ, ସେ ଗୋଡ଼ ଧୋଇଲା ବେଲେ ଏଇଟା ମୁଇଁ କାଁ କୁନିଆ ଆଇଛେଁ କାଁ, ମତେ ଥର ଥର ଗୋଡ଼ ଧୋଉଛ କହୁଛେ। ଆଉ ତାକେ ଏଇଟା ହସୁଛୁଁ। ଆଉ ଏଇଟା ତତେ ପୂଜା କରିଛେ ବୋ କୁନୁଆ ଆଇଲୁ ବୋଲେ କହୁଛୁଁ। ଆଉ ଏଇଟା ତାକେ ସବେ ତାଙ୍କର ହସୁଛୁଁ। ଆଉ ଦେଖ, ବାନ୍ଧୁଛେ ଏଇଟା। ତାପରେ ବେଲେ ମୁଇଁ ଭିଡ଼ିଓ ବନଉଥାଁ, ଆଉ ଏଇଟା ସବକେ ଦେଖେଇ ଦଉଛେଁ ଟିକେ ଟିକେ। ସଭେ ବସିଛନ୍ ଆଉ ଦେଖୁଛନ୍। ଆଉ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଦେଲା ବେଲେ ଏଇଟା କେତେ ଖୁସ୍। ଆଉ ମୋତେ ପ୍ୟାଣ୍ଟ ସାର୍ଟ ଦେଲା କହିକିନା ଏଇଟା ହେଲା। ଆଉ ଏ ମା ପିନ୍ଧିଛେ, ଏଟା ଖୋଲିଦେ, ଏଟାକେ ପିନ୍ଧବି କହିକିନା ସେ ଫିର୍ ବାହାରି ଯାଉଛେ। ଆଉ ଏଟା ଦାଦା ଯିବା ଲାଗି ବାହାରିଛେ ଆଦେ ଝାରଗାଁକେ, ଆମର ସେ ରିତେଶ ସାହୁକେ ନେଇକେ ଯେ। ତ ଏଟା ଫିର୍ ଯୁଗେଶକେ ବନ୍ଧା ହଉଛେ। ଦେଖ, ଯୁଗେଶକେ ବି ବାନ୍ଧି ଦଉଛେ। ଆଉ ବାବୁ କହିଲା, ମା ମତେ ବାନ୍ଧିଛେ ବେଲେ ଯେନ୍ ସାର୍ଟ ମାଟ୍ ଦେଲା ହେଟାକେ ଏଇଟାକେ ଖୋଲ, ହେଟାକେ ପିନ୍ଧେଇ ଦିଅ କହିଲା। ନି ପିନ୍ଧ ବେଟା ଏଖେନ୍ କହିଲି, ଆଉ ଏଟା ରଖିଦେଇଛେ। ଆଉ ତାରପରେ ଏଇଟା ଦେଖନ୍, ମୁଇଁ ଦାଦା ଝାରଗାଁ ଯିବି କହିଲା ବେଲେ ଏଇଟା ଫିର୍ ତାକେ ମତେ ଆଗେ ବାନ୍ଧି ଦେ, ନହେଲେ ପଲାଲେ ଫିର୍ ଆବାର୍ କେତେ ଲେଟ୍ ହେବା କହିଲା। ତ ଏଇଟା ମୁଇଁ ତାହାକେ ଆଉ ଇଶାନକେ ବାନ୍ଧି ଦଉଛେଁ। ଆଉ ଆଘେ ଆଘେ ଆଉ ମଞ୍ଜଲା ଦାଦା ବି ନି ଥେଇ ଗାଧେଇ ବାଗିଥିଲା, ସେନୁ ସେ ବଡ଼ଟା ବି ନି ଥେଇ ଗାଧେଇ ବାଗିଥିଲେ। ତ ଦୁଇଟା ଗାଧେଇ ଭାଗିଛନ୍ ବେଲେ ମୁଇଁ କେତେବେଲେ ଟାକବି ତାକର୍ ଆଇବା କର, ମତେ ବାନ୍ଧିଦେ, ମୁଇଁ ନେଇକି ଯିବି ବାବୁକେ କହେଲା। ତ ଏଇଟା ମୁଇଁ ତାହାକେ ଆଗ ବାନ୍ଧି ଦଉଥିଲି ଦୁଇଟାକେ, ଆଉ ସେ ଦୁଇଟାକେ ଫିର୍ ପଛେ ବାନ୍ଧବି ନ କହିଲି। ଆଉ ଏଇଟା ଦେଖନ୍, ହେନ୍ତା କରି ଏଥର ମୁଇଁ ଗୁଟେ ଗୁଟେ ନ ବାନ୍ଧି ନେଲେ ସବୁ ବର୍ଷ, ମାନେ ସବୁ ବର୍ଷ ଏକା ସାଙ୍ଗେ ତିନି ଭାଇ ବସନ୍, ତିନିଟାକେ ଏକା ସାଙ୍ଗେ ହିଁ ବାନ୍ଧସୁଁ। ହେଦିନି ଯା। ଆଉ ଏଇ ବାବୁ ଅଛେ ଯେ ତ ଭଏସ୍ ଓଭର୍ କରି ଘିନିଦେବା, ବଟର୍ ବଟର୍ କରୁଛେ। ଆଉ ଦେଖ, ହେନ୍ତା କରି କରି ବର୍ଷ ଗୁଟେ ଗୁଟେ କରି ଆସିଲେ ଆଉ ଗୁଟେ ଗୁଟେ କରି ମୁଇଁ ବାନ୍ଧିଛେଁ। ଆଉ ହେଦିନି ଯା, ଆଉ ଦେଇଛି ମା। ପଟର ପଟର କରବି, ହେଥିଲାଗି ମୁଇଁ ମ୍ୟୁଜିକ୍ ଦେଇ ଦଉଛେ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରନ୍ତୁ।
ଛେଲେ। କାଟଲାଟା ଘିନି ଆଣିଛୁ।
ଏଟା ମୋର୍ ଝିକେ ଦେଖ, କେନ୍ତା ହସି ଦଉଛେ ଯେ। ଆମର୍ ଯୁଗେଶ ବାବୁ ଆଉ ଇଶାନ ଏଟା ତକିଆ ଟିକେ ଖେଲୁଛନ୍। ତକିଆକେ ଗାଡ଼ି ବନେଇଛନ୍ ଆଉ ତାହାକେ ଘିଚୁଛେ, ଦୁହିଟାକେ ବସେଇ ଦେଇଛେ ଆଉ ଜୋର ସେ ଉପରକେ ଟେକି ଦେସି ଆଉ ଘିଚି ପଡ଼ିଯିସନ୍ ଏଗୁରା। ଆଉ ତାର୍ ଅଛି ମଜାଟି। ଏଟା ମୋର୍ ଝି ଆଉ ମୁଇଁ କରି ଦେଖୁଛୁଁ। ଆଉ ଇଟା ବାବୁ ମାନଙ୍କର ମସ୍ତି ଚାଲିଛେ। ଆମେ ଏଇଟା ସଭେ ବସିକିନା ତାଙ୍କେ ଦେଖୁଛୁ, ସବୁ ବକୁଛନ୍ କେନ୍ତା। ଆଉ ତାରପରେ ଦେଖ, ଛୁଆମାନେ ସବୁ ଏଇଟା ବାହାରକେ ବାହାରି ଗଲେ ବେଲେ ନାନୀ ଏଇଟା ସବୁ ସଫା ସୁତରା କରିଦଉଛେ, ସୋଫା ମାନେ ଝାଡ଼ି ଝୁରା କରି। ଆଉ ତାରପରେ ମୁଇଁ ଆଉ କିଛି ଭିଡ଼ିଓ ନି ବନେଇନ। ଆଉ ଆଜିର ବ୍ଲଗ୍ ଏତ୍କି ଥି ରଖ୍ମା। ଆଉ ଫିର୍ ନୂଆ ଏକଦମ ଫ୍ରେଶ୍ ଭିଡ଼ିଓ ନେଇକରି ଆସ୍ମା। ଭଲ୍ ଲାଗ୍ବା ବେଲେ ଲାଇକ୍ ଆଣ୍ଡ ସେୟାର କରବେ।